Name is HR Creation. ମାନଙ୍କୁ ମୁଁ ବହୁତ ସ୍ୱାଗତ ଜଣାଉଛି। କାଲି ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। କାଲି ମୋର ଗୋଟେ ବ୍ଲଗ୍ ଦେଖିବା ପାଇଁ ଭୁଲିବେନି। ଏ ଭିଡ଼ିଓଟି ଆଣିଛି ବେଙ୍ଗଲୋରରୁ। କମେଡ଼ିଆନ୍, ସିଙ୍ଗର ସମସ୍ତେ ବେଙ୍ଗଲୋରରେ ପହଞ୍ଚିଛନ୍ତି ଆମ ଓଡ଼ିଆ କଳାକାରମାନେ। ତାଙ୍କୁ ଦେଖିବା ପାଇଁ ଆପଣମାନେ ଭୁଲିବେନି। ମୁଁ ବି ଆପଣଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛି। ସୋ ପ୍ଲିଜ୍ ଦେଖନ୍ତୁ। ବର୍ତ୍ତମାନ ତାଙ୍କ ନାଁ ବି କହିଦେଉଛି ମୁଁ ଆପଣଙ୍କୁ, ଥମ୍ବନେଲ୍ରେ ବି ମୁଁ ଦେଇଦେବି ତାଙ୍କ ଫଟୋ। ଗୁଲା କମେଡ଼ି ଆମ ଓଡ଼ିଆରେ ଯେ ପ୍ରଜ୍ଞା, ଅଙ୍କିତା, ପ୍ରଶାନନ୍ଦ, କିରଣ, ଶୀତଲ, ଏତିକି ଏଇ 6 ଜଣ କଳାକାର ଆମ ଓଡ଼ିଆର ବେଙ୍ଗଲୋରରେ ଯାଇ ପହଞ୍ଚିଛନ୍ତି। ଆପଣମାନେ ଆମ ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବେ ଦେଖନ୍ତୁ। ଆପଣମାନେ ଭଲ ରୁହନ୍ତୁ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ। Welcome.
ହଁ, ପ୍ରଜାପତି ହଉ, ଗେଣ୍ଡୁ ଫୁଲ ହଉ, କିଛି ପ୍ରକାର ଟାଟୁ ବନଉଛନ୍ତି। କିଏ ବେକରେ ଟାଟୁ ବନଉଛି, କିଏ
ଆଉ ଗୋଟେ ଡାନ୍ସ ହବ। ସମସ୍ତେ ରେଡି ଅଛନ୍ତି ଆଉ ଗୋଟେ ଡାନ୍ସ ପାଇଁ? ତାହେଲେ
କହିଦବ ଭାଇ, ଖାଲି ତ କନ କନ। ଆଉ କାହାର ସବୁ ଅଛି, ଘର ଅଛି, ସ୍ତ୍ରୀ ଅଛି, ଶାଳୀ ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ସିଏ ଖୁସି ତା ମୁହଁଟା ଆପଣ ଦେଖିବେ ସତେ କି ପତଳ କଦଳୀ ମୁହଁରେ କିଏ ଘଷି ଦେଇଛି। କାହିଁକି? ସାଇଡ ଘର ଲୋକ ଡେଭଲପ କରୁଛନ୍ତି, ଇଏ ସହିପାରୁନି, ଇଆର ଟେନସନ। ସେଥିପାଇଁ ଆମେ ବର୍ତ୍ତମାନ ରୋଗୀ। ସେଥିପାଇଁ ଆମେ ସୁସ୍ଥ ରହିବା ପାଇଁ ଏକା ବେଳକେ ସମସ୍ତେ ହାତ ଟେକିବା। ଯଦି ଆପଣଙ୍କ ପାଖରେ ସରକାରଙ୍କ ତରଫରୁ ବି ହାତ ଅଛି, ହାତ ଟେକନ୍ତୁ। ବାସ୍, ପଛପଟେ କଣ ମାନେ ହାତରେ ଖୁଜୁଲି କରୁଛନ୍ତି? ଏକା ସାଙ୍ଗରେ, ମୋ ସାଙ୍ଗରେ ଏକା ସାଙ୍ଗରେ କହିବା କଣ? ଏଇ ତ ଆଗ ଚଲା, ଏଇ ତ ଆଗ ଚଲା। ଏକା ସାଙ୍ଗରେ କହିବା ହାତୁ। ଏଇଟା କହିଲେ ମୋ ପାଟିରେ। କାହାର ସ୍ତ୍ରୀ ସାଙ୍ଗରେ ରେଗୁଲାର ଝଗଡ଼ା, ସିଏ ଟେନସନ, ସ୍ତ୍ରୀ ସାଙ୍ଗରେ ପଡୁନି। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ଶୋଇପାରୁନି। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସାଙ୍ଗରେ ଭଲ ପଡୁଛି, କିନ୍ତୁ ସେ ଶାଳୀଟା ଗୁପ୍ତ ରୂପରେ ପୀଡ଼ିତ ଅଛି। କାହାର ସ୍ତ୍ରୀ ସାଙ୍ଗରେ ଭଲ ପଡୁଛି, ଶାଳୀ ସାଙ୍ଗରେ ଭଲ ପଡୁଛି, ପଦା ପଦା ଲୋକଙ୍କ ସାଙ୍ଗରେ ବି ଭଲ ପଡୁଛି, କିନ୍ତୁ ଆଜ୍ଞା ମୁଣ୍ଡରେ ଚୁଟି ରହୁନାହିଁ, ରସୁଣ ଛେଚିକି ଲଗେଇଲାଣି। ହଁ, ପ୍ରଜାପତି ହଉ, ଗେଣ୍ଡୁ ଫୁଲ ହଉ, କିଛି ପ୍ରକାର ଟାଟୁ ବନଉଛନ୍ତି। କିଏ ବେକରେ ଟାଟୁ ବନଉଛି, କିଏ ଛାତିରେ ଟାଟୁ ବନଉଛି, କିଏ ତଳି ପେଟରେ ଟାଟୁ ବନଉଛି, କିଏ ଅଣ୍ଟାରେ ଟାଟୁ ବନଉଛି, ବିଭିନ୍ନ ପ୍ରକାର ଜାଗାରେ ବନଉଛନ୍ତି। କିନ୍ତୁ ଆଜି ମୁଁ ଆଜ୍ଞା ଏୟାରପୋର୍ଟରେ ଗୋଟେ ଲୋକ ଦେଖିଲି, ମୋ ଦେଢ଼ଶୁରଙ୍କ ଲେଡି ସାଇକେଲ ଏତିକି ଜାଗାରେ ସେ ଟାଟୁ ବନେଇଛି, କାଠ ଶୁଣୁନି। ମୁଁ କହିଲି, ଏମିତି ମୁଁ କେବେ ଦେଖିନଥିଲି କାଠ ଶୁଣିଲେ ଟାଟୁ। କିନ୍ତୁ ଦୁଃଖ ଲାଗୁଛି, କିଛି ଯୁବକ ବିନା ଟାଟୁରେ ବି ଦାନ୍ତ ନାଲି କରି ପକଉଛନ୍ତି।
ସଫଲ ଚୋବଉଛନ୍ତି, ଧାନ 2 ବସ୍ତା ଠିଆ ଚୋବେଇ। ମୁଁ ଖାଲି ଏତିକି ଷ୍ଟେଜ ଥାଏ ଉପରେ ଥାଇକି ଆପଣମାନଙ୍କୁ ଅନୁରୋଧ କରିବି, ପାନ, ବିଡ଼ି, ଗୁଟୁକା, ସିଗାରେଟ ଠାରୁ 8 କିଲୋମିଟର ଦୂରରେ ରୁହନ୍ତୁ। କାହିଁକି ମୋର ସାଙ୍ଗ ଗୋଟେ ଗୁଟକା ଖାଉଥିଲା, ଆଜି ଚାଲିଗଲା ଆଜ୍ଞା। ଭଗବାନ, ହେ ପ୍ରଭୁ ଈଶ୍ୱର, କଣ କଲା ସେ? ଆଜି ଗୋଟେ ସାଙ୍ଗ ଚାଲିଗଲା, କଣ ପାଇଁ? ଗୁଟକା ଖାଉଥିଲା ଆଜ୍ଞା। ଗୁଟକା ଖାଇଲା ବେଳେ ଉପରକୁ ଅନେଇକି ଚିରୁଥିଲା, ଗାଡି ବାଡ଼େଇଦେଲା। ନାଇଁ, ଏଇଟା ତ ମଜାରେ କହିଲି ଆଜ୍ଞା। ମୋ ନିଜ ଜେଜେ ଏଇ ଗୁଟକା ଖାଇକି ଚାଲିଗଲେ। କଣ ବାରିରେ ବସି ଗୁଟକା ଖାଉଥିଲେ, ତାଙ୍କ ନଡ଼ିଆ ଉପରେ ପଇଡ଼ ପଡ଼ିଗଲା।
ଆସିଗଲେ ଶୀତଲ ଆପଣମାନଙ୍କ ସାମ୍ନାରେ ପଳେଇଲେ। Ladies and gentlemen, please make some noise, everybody out. Once more. Okay, so ଏବେ ଆମେ କଥା ହେବା ଶୀତଲକୁ, ଶୀତଲଙ୍କ ସହିତ କଥା ହେବା, ତାଙ୍କୁ କେମିତି ଲାଗୁଛି ଓଡ଼ିଶା ୟୁଥ୍ ବାଙ୍ଗାଲୋର ସହିତ ଆସୋସିଏଟ୍।
ବନଉଛନ୍ତି। ହଁ, ପ୍ରଜାପତି ହଉ, ଗେଣ୍ଡୁ ଫୁଲ ହଉ, କିଛି ପ୍ରକାର ଟାଟୁ ବନଉଛନ୍ତି। କିଏ ବେକରେ ଟାଟୁ ବନଉଛି, କିଏ ଛାତି